ଗୁଆ ଗୁଣ୍ଡି ହଳଦୀ ମାଲେ ପଇ ଚନ୍ଦନ, କହିଦେବ ତାଙ୍କ ଘରେ ଆଜି ଗନ୍ଧସଣ। ଆମ୍ବ ବନେ କୋଇଲି ଲୋ ନିମ୍ବ ବନେ ଶୁଆ, ବର ପାଣି ପଡୁ ପଡୁ ଲାଭ ଦେଲା କୁଆ।
ପଡ଼ିବ ମାତ୍ର ବଳଦୁରା ଉଠି ପଡ଼ିବ।
ନାଇଁ, ଗାଈଟା ପଡ଼ିଗଲେ ଯେତେ ଭୋକ ଖାଇନି କାଲି ସବୁ ଯାକ।
ଏଇ କଣ କରି ଆଣିଛୁ ତତେ, ତୋର ମନେ ପଡୁନି ତ ମତେ?
ହଁ।
ପଛପଟ। ଚଳିବ ଯେ। ସେଟା କର, ସେଟା କର।
କ୍ୟାମେରା ହିଟ୍ ପୁରା।
ମୋ ନାଁ କେଶବ କୁମାର ସାହୁ, ମୁଁ ନାଚୁଣୀ ବାଡ଼ି। ଇଏ ହେଉଛି ମୋ ପିଉସୀ ନାନୀ ଯେ ପଦ୍ମା ସାହୁ ଆଉ ପିଉସା ମାଗତି ସାହୁ। ଏତିକି କହି ଯେ ଯେଉଁ ଭଗବତୀ ସାହୁ ପରିବାରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ, ଆଉ ଏଇ ଗ୍ରୁପର ଯିଏ ଫାଉଣ୍ଡର ମାଗତି ସାହୁ ଆଉ ପଦ୍ମା ସାହୁ, ଆଉ ତାଙ୍କର ସୁପୁତ୍ର ମାନେ ଗୋବିନ୍ଦ ସାହୁ, ଆଜି ଅଛନ୍ତି ଭଗବାନ ସାହୁ ଆଉ ଶିବରାମ ସାହୁ।
ପ୍ରବଳ ଖରା।
ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ନା ସମସ୍ତ ମନରେ ସେତିକି ଯେତିକି ଜାଗ୍ରତ ହୋଇଥାଏ, କିନ୍ତୁ ଆଜି ଯେଉଁ ଭଗବତୀଙ୍କ ଆଶୀର୍ବାଦରୁ ତାଙ୍କର ଫାଉଣ୍ଡର ଯିଏ ପଦ୍ମା ସାହୁ ଯେତିକି ମାନି ଚାଲୁଥିଲେ, ମାଗତି ସାହୁ ଯେତିକି ହେଉଥିଲେ, ତାଙ୍କ ପୁତ୍ରମାନେ ମଧ୍ୟ ଆଜି ସେତିକି ମାନି ଆସୁଛନ୍ତି।
ପରମିସନ ପ୍ରୋବ୍ଲେମ ନାହିଁ ନା?
ଆଉ ସବୁ ବର୍ଷ ଏ ପ୍ରକାର ଏଇ ନୀତି ନିୟମକୁ ପାଳନ କରିକି ବଜାୟ ରଖିଛନ୍ତି। ବହୁତ ଦିନ ଆଗରୁ ଏସବୁ ଚାଲିଛି। ଆଉ ମା ଭଗବତୀଙ୍କର ବହୁତ ଆଶୀର୍ବାଦ ଏହି ପରିବାର ପ୍ରତି ଅଛି।
ଆଜିର ଅନୁଭୂତିଟା କେମିତି ଲାଗୁଛି?
ଆଜିର ଅନୁଭୂତି, ଦଣ୍ଡନାଚ ଗଞ୍ଜାମର ବହୁତ ପ୍ରସିଦ୍ଧ ଯାତ୍ରା, କିନ୍ତୁ ଏଇ ସାହୁ ପରିବାର ଯେଉଁ ପ୍ରକାର ସୁପରିଚାଳନା ଯେଉଁ ପ୍ରକାର କରୁଛନ୍ତି, ଭକ୍ତମାନେ ଯେଉଁ ପ୍ରକାର ଏଠି ଯେତିକି ସୁବିଧା ସୁଯୋଗ ପାଉଛନ୍ତି, ମାଆଙ୍କୁ ଦର୍ଶନ ପାଇଁ ଏଠି ଯେତିକି ସୁବିଧା ପାଉଛନ୍ତି ଆଉ ଅନ୍ୟ ଗୋଟେ ପ୍ରାୟ ହେଇପାରୁନାହିଁ। ଏଠିକାର ଯେତିକି ସୁବିଧା ଅଛି, ପ୍ରସାଦ ସେବନ ଆରମ୍ଭ କରିକିରି ମାଆଙ୍କର ଦର୍ଶନ ସବୁ ପ୍ରକାର ସୁବିଧା ସୁଯୋଗ
ହଜାର ହଜାର ଭକ୍ତ ସମାଗମ ହେଇଛନ୍ତି, ପରିବେଶଟା କେମିତି ଲାଗୁଛି?
ଏଠିକାର ସମାଗମ ପରିବେଶ ବହୁତ ଶୃଙ୍ଖଳିତ, ଏତିକି ଶୃଙ୍ଖଳିତ ଅନ୍ୟ ଜାଗାରେ ହୋଇପାରୁନି। ଏଠିକାର ବହୁତ, ହଁ, ବହୁତ ଆଧ୍ୟାତ୍ମିକ ପରିବେଶ।
ବହୁତ ଆଧ୍ୟାତ୍ମିକ ପରିବେଶ, ଭକ୍ତି ଭାବପୂର୍ଣ୍ଣ।
ଆଉ ସାହୁ ପରିବାର ଆଧ୍ୟାତ୍ମିକ ପରିବେଶ, ତାଙ୍କ ଚିନ୍ତାଧାରା ବି ଏଇ ବହୁତ ଦିନରୁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି।
କିମ୍ବଲି ମୋସନ ଭଲ ଅଛି ନା?
କରିଆନ୍ତୁ।